ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଝଟକା। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ସେ ତାଙ୍କର ଇସ୍ତଫା ପତ୍ର ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଇ ଦେଇଛନ୍ତି। ଇସ୍ତଫା ପତ୍ରରେ ନବ ଲେଖିଛନ୍ତି, ପିସିସି ସଭାପତିଙ୍କ ବିରୋଧରେ ତାଙ୍କର କୌଣସି ଅଭିଯୋଗ ନାହିଁ, କିନ୍ତୁ ବିଜେଡିରୁ 2019ରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ତାଙ୍କ ଅଞ୍ଚଳ ଲୋକ ଚାହୁଁଛନ୍ତି। ଲୋକମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କ ସହ ସେ ହାତ ମିଳାନ୍ତୁ। ଜାନୁଆରୀ 24ରେ ଲୋକଙ୍କ ପରାମର୍ଶ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିବେ ବୋଲି ଇସ୍ତଫା ପତ୍ରରେ ଲେଖିଛନ୍ତି ନବ ଦାସ। ଏଥିପାଇଁ କଂଗ୍ରେସର ପ୍ରାଥମିକ ସଭ୍ୟପଦ ଓ କାର୍ଯ୍ୟକାରୀ ସଭାପତି ପଦରୁ ସେ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି। ଇସ୍ତଫା ସହ ରାହୁଲଙ୍କ ଆଗରେ କ୍ଷମା ମାଗିଛନ୍ତି ନବ ଦାସ।
ଆଜ୍ଞା ଶୁଣନ୍ତୁ, ମୁଁ କଂଗ୍ରେସ ଦଳରୁ ଇସ୍ତଫା ଏଥିପାଇଁ ଦେଲି, ଆପଣଙ୍କୁ ଆଗରୁ କହିଛି ଯେ ମୋର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଚାହୁଁଥିଲେ ଯେ ମୁଁ ଏଇଥର 2019ରେ କଂଗ୍ରେସରୁ ଯେମିତି ଆମେ ନିର୍ବାଚନ ନ ଲଢ଼ୁ। ତେଣୁ ଲୋକଙ୍କ ମତ ଗ୍ରହଣ କରି ମୁଁ କଂଗ୍ରେସ ଦଳରୁ ଏବଂ କାର୍ଯ୍ୟକାରୀ ସଭାପତିରୁ ମୋର ଇସ୍ତଫା ପତ୍ର ଠିକ୍ ଦିନ 1:45ରେ ପଠାଇଦେଲି। 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଝାରସୁଗୁଡ଼ାକୁ, ଲୋକଙ୍କର ମତ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବି, ତାପରେ ନିଷ୍ପତ୍ତି ନେବି। ମୋତେ ଦଳ ପରିଚୟ ଦେଲା ନା ମୋତେ ଝାରସୁଗୁଡ଼ାବାସୀ ପରିଚୟ ଦେଲେ? ଆଜ୍ଞା, ଆଗ ଭୋଟ ତାପରେ ଦଳ, ମାଟି ତାପରେ ପାର୍ଟି। ଖୁବ୍ ଶୀଘ୍ର ବିଧାୟକ ପଦରୁ ମଧ୍ୟ ମୁଁ ଇସ୍ତଫା ଦେବାକୁ ଯାଉଛି।
ଝାରସୁଗୁଡ଼ାରୁ ଦୁଇ ଦୁଇ ଥର କଂଗ୍ରେସ ଟିକେଟରେ ବିଧାୟକ ହୋଇଛନ୍ତି ନବ। ଗତ ପଞ୍ଚାୟତ ନିର୍ବାଚନରେ ନବଙ୍କ ପାଇଁ କେବଳ ଝାରସୁଗୁଡ଼ାରେ କ୍ଲିନ୍ ସ୍ୱିପ୍ କରିଥିଲା କଂଗ୍ରେସ। ଏବେ ନବଙ୍କ ଦଳ ଛାଡ଼ିବା କଂଗ୍ରେସ ପାଇଁ ମହଙ୍ଗା ହେବ ବୋଲି କୁହାଯାଉଛି। ସେପଟେ ପିସିସି ସଭାପତି କହିଛନ୍ତି, ବିଶୃଙ୍ଖଳିତ ଆଚରଣ ପାଇଁ ନବଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସେହିପରି ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି, ଜଣେ କାର୍ଯ୍ୟକାରୀ ସଭାପତି ଇସ୍ତଫା ଦେବା ଦୁର୍ଭାଗ୍ୟଜନକ। ଏହା ଏକ ବିରାଟ ଷଡ଼ଯନ୍ତ୍ର। ବିଜେପୁର ଉପନିର୍ବାଚନ ସମୟରୁ ଏହା ଜଣାପଡ଼ିଥିଲା।
ନବ ଦାସକୁ ସୋକଜ ନୋଟିସ୍ ଇସ୍ୟୁ କରାଯାଇଥିଲା 15 ତାରିଖ ଦିନ ଏବଂ ତାକୁ 24 ଘଣ୍ଟା ଟାଇମ୍ ଦିଆଯାଇଥିଲା ଯେ ତୁମର ବିରୁଦ୍ଧରେ ଏ ଆଲିଗେସନ୍, ତୁମ ବିରୁଦ୍ଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ଆପଣ ଆମକୁ 24 ଘଣ୍ଟା ଭିତରେ ଜଣାନ୍ତୁ। 24 ଘଣ୍ଟା ପୂରିବା କ୍ଷଣି ତାଙ୍କ ପାଖରୁ ଯେକୌଣସି ରିପ୍ଲାଏ ନ ପାଇବା ଦ୍ୱାରା ଏଆଇସିସି ତରଫରୁ କ୍ଲିୟରେନ୍ସ ଆସିଲା, ନାଇଁ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ପାଖରେ ଖବର ଅଛି, ଆଉ ବି ଜଣେ ଅଧେ ସେମିତି କେହି ଯାଇପାରନ୍ତି। ସେ ବହୁ ଆଗରୁ ସେ ଗେମ୍ ପ୍ଲାନ୍ ଠିକ୍ ହେଇକି ରହିଛି।
ଏ ତାଙ୍କର ଦୀର୍ଘ ଦିନ, ତାମାନେ ବର୍ଷେ ହେବ ଏ କାର୍ଯ୍ୟକ୍ରମ ତାର ଚାଲି ଆସୁଥିଲା। ଯେଉଁ ମହାନଦୀ ଆନ୍ଦୋଳନ କରୁଥିଲେ, ମହାନଦୀ ବଞ୍ଚାଅ, ସେ ସମୟରୁ ମଧ୍ୟ ସେ ଜଣାପଡ଼ୁଥିଲା ଯେ ସେ ଆଡ଼େ ପଳେଇବେ ବୋଲିକିରି। ତେଣୁ ଏଇଟା ତା ଦଳ ପାଇଁ ନୂଆ କଥା ନୁହେଁ, ଆମେ ଜାଣୁଥିଲୁ। କିନ୍ତୁ ଆମେ କହୁଥିଲୁ ଯେ ଏମାନେ ଅଯଥା ଯେତିକି ଦିନ ଅଧିକା ରହିବେ ଦଳକୁ ହେତିକି ନଷ୍ଟ କରି କରିକିରି ଯିବେ ବୋଲିକିରି ଆମେ କହୁଥିଲୁ।
ବିଜୁ ଜନତା ଦଳ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ଆମର ନେତା ନବ ଦାସ, ଯେଉଁଟାକି ତାଙ୍କୁ ଆଗାମୀ ଦିନରେ ବହୁତ ମହଙ୍ଗା ପଡ଼ିବ। ବିଜେପୁର ନିର୍ବାଚନରେ ତାଙ୍କର ସମ୍ପୂର୍ଣ୍ଣ ରୂପେ ନିର୍ବାଚନ ପ୍ରଚାରକୁ ନ ଆସିବା ଇଏ ପ୍ରମାଣିତ କରିଦେଇଥିଲା ଯେ ଆଗାମୀ ଦିନରେ ଏଭଳି ଗୋଟେ ଅଘଟଣ ଘଟିପାରେ।
19 ନିର୍ବାଚନ ପାଇଁ ଘଟଗାଁ ମା ତାରିଣୀଙ୍କ ପୀଠରୁ ଆନୁଷ୍ଠାନିକ ପ୍ରଚାର ଆରମ୍ଭ କରିଥିଲେ ପିସିସି ସଭାପତି। ସମାବେଶ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ହେଲେ ଏହା ପୂର୍ବରୁ ବିଧାୟକ ନବ ଦାସ ହାତକୁ ବାଏ ବାଏ କରିଛନ୍ତି। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟ, ଘଟଗାଁରୁ ଭବାନୀ ମହାନ୍ତ, ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।